କାଶୀ ବିଶ୍ୱନାଥ ଧାମରେ ଅଘଟଣ। ମାନ୍ଧାତେଶ୍ୱର ମହାଦେବ ମନ୍ଦିରରେ ଘଟିଯାଇଛି ଅଘଟଣ। କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଥିବା ମାନ୍ଧାତେଶ୍ୱର ମହାଦେବ ମନ୍ଦିରର ଶିଖରରେ ଥିବା କଳସଟି ଭାଙ୍ଗିଯାଇଛି। ଲଗାଣ ବର୍ଷା ହେଉଥିବା କାରଣରୁ ବଜ୍ରପାତରେ ମନ୍ଦିରର ଚୂଡ଼ା କ୍ଷୟକ୍ଷତି ହୋଇଛି। ମହାଦେବ ମନ୍ଦିରର ମୁଖ୍ୟ କାର୍ଯ୍ୟକର୍ତ୍ତା ସୁନୀଲ କୁମାର ବର୍ମା ସୂଚନା ଦେଇ କହିଛନ୍ତି ଯେ, କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ରହିଥିବା ଭାରତମାତା ପ୍ରତିମା ନିକଟସ୍ଥ ମାନ୍ଧାତେଶ୍ୱର ମନ୍ଦିର ଶିଖରରେ ରହିଥିବା କଳସ ବଜ୍ରପାତରେ ଭାଙ୍ଗିଯାଇଛି। ବର୍ଷା ହେଉଥିବାରୁ ଭକ୍ତମାନେ ମନ୍ଦିର ଭିତରକୁ ଚାଲିଯାଇଥିଲେ। ଆଉ ମନ୍ଦିର ବାହାରେ କୌଣସି ଶ୍ରଦ୍ଧାଳୁ ନଥିବାରୁ କ୍ଷତିଗ୍ରସ୍ତ କଳସ ଦ୍ୱାରା କାହାକୁ ଆଘାତ ପହଞ୍ଚିନଥିବା ଶ୍ରୀ ବର୍ମା କହିଛନ୍ତି। ପ୍ରଶାସନ ତରଫରୁ ଶିଖର ଉପରେ ଥିବା କଳସର ବାକି ଅଂଶକୁ ହଟାଇ ଦିଆଯାଇଛି। ସେହିପରି କ୍ଷତିଗ୍ରସ୍ତ ଶିଖରରେ ମରାମତି କାର୍ଯ୍ୟ ଶୀଘ୍ର କରାଯିବ ବୋଲି ସୂଚନା ମିଳିଛି।